ବିଶ୍ୱକପ୍ କ୍ରିକେଟ ଗ୍ରାଣ୍ଡ ଫାଇନାଲ, ତୃତୀୟ ଥର ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ରୋହିତ କହିଲେ, ଭାରତ ନିଜ କ୍ଷମତା ଉପରେ କରିବ ଫୋକସ୍, ବୋଲର ବଡ଼ ଅସ୍ତ୍ର। ଷଷ୍ଠ ଥର ବିଶ୍ୱ ବିଜୟୀ ଲକ୍ଷ୍ୟରେ ଅଷ୍ଟ୍ରେଲିଆ। ଅଧିନାୟକ କମିନ୍ସ କହିଲେ, ସାମିଙ୍କୁ ଲାଗୁଛି ଡର। ବିଶ୍ୱକପ୍ ଫାଇନାଲ ପାଇଁ ସଜେଇ ହୋଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ମୋଦିଙ୍କ ସହ ମ୍ୟାଚ୍ ଦେଖିବେ ଅଷ୍ଟ୍ରେଲିଆ ଉପପ୍ରଧାନମନ୍ତ୍ରୀ। ମ୍ୟାଚ୍ ପୂର୍ବରୁ ହେବ ଏୟାର ଶୋ। ପାଳି ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଦର୍ଶକଙ୍କ ପାଇଁ ଚାଲିଲା 4 ସ୍ପେଶାଲ ଟ୍ରେନ୍। ଟନେଲ ଭିତରେ 8 ଦିନ ଫେଲ୍ ମାରିଲା ଆମେରିକାନ ମେସିନ୍। ବଡ଼ ପଥର ସାଜିଲା ବାଧକ। ଡ୍ରିଲିଂ ପାଇଁ ଇନ୍ଦୋରରେ ଅଣାଯାଉଛି ହେଭି ମେସିନ୍। ହୋଇପାରେ ଭର୍ଟିକାଲ ଅପରେସନ। ଶୁଖିଲା ଖାଦ୍ୟ ଓ ପାଣିରେ ବଞ୍ଚିଛି 40 ଶ୍ରମିକଙ୍କ ଜୀବନ। କଥା ହେଲେ ପରିବାର। ଆଜି ଓଡ଼ିଶାରେ ପିଏମ୍ଶ୍ରୀ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଅଭିଯୋଗ, ଆୟୁଷ୍ମାନ ଭଳି ପିଏମ୍ଶ୍ରୀକୁ ଲାଗୁ କରିବାକୁ ଚାହୁଁନି ଶାସକ ଦଳ। ରାଜ୍ୟ ହରାଇବ ହଜାରେ କୋଟି। ବିଜେଡିର ଜବାବ, 5ଟି ସ୍କୁଲ ଶ୍ରେଷ୍ଠ, ଓଡ଼ିଶା ଯୋଜନାକୁ ଆପଣାଉଛନ୍ତି ଅନ୍ୟ ରାଜ୍ୟ। ଏବଂ ଖୋଲିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ରୋପୱେ। ଆକାଶରେ ବସି ଚିଡ଼ିଆଖାନା ଦେଖିବାର ମଜା ନେଉଛନ୍ତି ପର୍ଯ୍ୟଟକ। କାଞ୍ଜିଆ ହ୍ରଦ ସହ ନନ୍ଦନକାନନର ସବୁଜିମା ପାଲଟିଲା ଆକର୍ଷଣ। ଟିକେଟ ଦାମ 120।